ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଚାଲିବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଏଥିରେ 5ଟି ଟିମ୍ ନିୟୋଜିତ ହେବେ। ରାଜଧାନୀର 25ଟି ୱାର୍ଡରୁ ସଂଗ୍ରହ ହେବ ରକ୍ତ ନମୁନା। 1500 ଜଣ ବ୍ୟକ୍ତିଙ୍କ ଠାରୁ କରାଯିବ ନମୁନା ସଂଗ୍ରହ। କେତେ ପ୍ରତିଶତ ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, ତାହା ଏହି ସେରୋ ସର୍ଭେଲାନ୍ସରୁ ସ୍ପଷ୍ଟ ହୋଇଯିବ। ଅମିୟ ସିଂ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଆଜିଠୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ, କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ଅମିୟ?
ନିଶ୍ଚୟ ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁଛି ବୋଧ ହୁଏ ରାଜଧାନୀର ତୃତୀୟ ଥର ପାଇଁ ସେରୋ ସର୍ଭେ ଆରମ୍ଭ ହେବାକୁ ଯାଉଛି। ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ, 16 ତାରିଖ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେମିତି ଆପଣ ସୂଚନା ଦେଉଥିଲେ, ପାଖାପାଖି 25ଟି ୱାର୍ଡ଼ରେ ସେରୋ ସର୍ଭେ କରାଯିବ ଏବଂ ଲକ୍ଷ୍ୟ ରଖାଯାଇଛି 1500 ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଠୁ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ରାଜଧାନୀରେ ବର୍ତ୍ତମାନ କେତେ ପ୍ରତିଶତ ଆଣ୍ଟିବଡି କ୍ରିଏଟ୍ ହେଇଛି ଏବଂ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ, ଏଠୁ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁଛି, ଯଦି ଆମେ ଦେଖିବା କିଛି ଦିନ ହେଲା ଖାସ କରି ରାଜଧାନୀରେ ଟିକେ 300 ତଳକୁ ଆକ୍ରାନ୍ତ ସଂଖ୍ୟା କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ଯେ ବର୍ତ୍ତମାନ ସୁଦ୍ଧା ବିପଦ ରହୁଛି। ଅର୍ଥାତ୍ ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସତର୍କ କରାଇ ଦେଇଛନ୍ତି, ଆଗକୁ ଶୀତ ଦିନ ଆସୁଛି ଏବଂ ସତର୍କ ରହିବାକୁ ପଡ଼ିବ। ତେବେ ଏହାକୁ ଭିତ୍ତି କରି ବିଏମ୍ସି ପକ୍ଷରୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ସବୁଠୁ ବଡ଼ କଥା ରହୁଛି, ଆମେ ପୂର୍ବରୁ ମଧ୍ୟ ବାରମ୍ବାର ସବୁ ଜାଗା ଦେଖି ଆସିଛେ, ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ବାରମ୍ବାର ଏହାକୁ ଅଗ୍ରାଧିକାର ଦେଉଛନ୍ତି, କିଭଳି ଭାବରେ ଏହାକୁ ସାମ୍ନା କରାଯାଇପାରିବ ଏବଂ କିଭଳି ଭାବରେ ସଂକ୍ରମଣ ରୋକାଯାଇପାରିବ, ସେମାନେ ବାରମ୍ବାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପ୍ରକାର ମଧ୍ୟ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ସଜାଗ ଏବଂ ଆକୁ କିଭଳି ମୁକାବିଲା କରାଯାଇପାରିବ ତାକୁ ନେଇ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। କାରଣ ପ୍ରିୟଙ୍କା, ଟିକେ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆମେ ଯଦି କେରଳ ଏବଂ ମହାରାଷ୍ଟ୍ର କଥା ଟିକେ ମନେ ପକାଇବା, ଆପଣ ସେଠି ଦେଖିଥିବେ କେରଳରେ ସବୁଠୁ ସଂକ୍ରମଣ ହାର କମିଯାଇଥିଲା, କିନ୍ତୁ ସେତେବେଳେ ଉତ୍ସବ ଯେତେବେଳେ ପାଳନ କରାଗଲା ଏବଂ ମହାରାଷ୍ଟ୍ରରେ ମଧ୍ୟ ଯେତେବେଳେ ଉତ୍ସବ ପାଳନ କରା ସେଠି ସଂକ୍ରମଣ ହାର ବଢ଼ିଥିଲା। ଯେହେତୁ ଆମେ ଏ କଥା କହୁଛେ, ଆଗକୁ ପାର୍ବଣ ଋତୁ ଆଗକୁ ଆସୁଛି ଏବଂ ଶୀତ ଦିନ ଆସୁଛି, ତେଣୁ କାଳେ ରାଜଧାନୀରେ ପୁଣି କିମ୍ବା ଓଡ଼ିଶାରେ ପୁଣି ଗ୍ରାଫ ଉପର ମୁହାଁ ହେଇପାରେ, ତେଣୁ ରାଜ୍ୟ ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଏହାକୁ ଭିତ୍ତି କରି ରାଜଧାନୀରେ ମଧ୍ୟ ଯଦି ସଂକ୍ରମଣ ହାର ଟିକେ ଗ୍ରାଫ ତଳମୁହାଁ ହେଇଛି, କିନ୍ତୁ ଏହି ସଂକ୍ରମଣ ଯେଉଁ ଆଜିଠାରୁ ଆରମ୍ଭ ହେଉଛି, ସେରୋ ସର୍ଭେ ଆରମ୍ଭ ହେଉଛି, ଏଠୁ ଚିତ୍ର ସ୍ପଷ୍ଟ ହେବ ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଆଗାମୀ ଦିନରେ ଏହାକୁ ନେଇ କ'ଣ ପ୍ରସ୍ତୁତି କରାଯାଇପାରିବ।
ନିହାତି ଭାବେ ଅମିୟ, ଏହି ସେରୋ ସର୍ଭେଲାନ୍ସରୁ ହିଁ ଜଣାପଡ଼ିବ ଯେଭଳି ଭାବେ କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇଛି, ତା ସହିତ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, ଏହି ସେରୋ ସର୍ଭେଲାନ୍ସ ଯାହାକି ସ୍ପଷ୍ଟ କରାଇବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।